ଏପର୍ଯ୍ୟନ୍ତ ନ ଆସିଲା ପୁତ୍ର ହନୁମାନ। ରାମ କଥା ପଡ଼ିଲା କି ମନେ, ଚାଲିଗଲା ଅଯୋଧ୍ୟା ଭୁବନେ। କିନ୍ତୁ ମୁଁ ଜଣେ ଭାଗ୍ୟବତୀ ନାରୀ, କାହିଁକି ନା ଯେଉଁ ପୁତ୍ରକୁ ମୁଁ ଜନ୍ମ ଦେଇଛି ସେ ଆଜି ମହାପ୍ରଭୁଙ୍କର ଦାସ ହେଇପାରିଛି। ସତରେ ମୁଁ ଜଣେ ଭାଗ୍ୟବତୀ ନାରୀ। ସତେ କି ଭାଗ୍ୟବତୀ ଅଟେ ମୁହିଁ, ସତେ କି ଭାଗ୍ୟବତୀ ଅଟେ ମୁହିଁ, ସତେ କି ଭାଗ୍ୟବତୀ ଅଟେ ମୁହିଁ, ସତେ କି ଭାଗ୍ୟବତୀ ଅଟେ ମୁହିଁ। ପୂର୍ବ ଜନ୍ମେ କିବା କି ପୁଣ୍ୟ କରିଛି, ପୂର୍ବ ଜନ୍ମେ କିବା କି ପୁଣ୍ୟ କରିଛି, ପୁତ୍ର ମୋହର ପାବନୀ। ସତେ କି ଭାଗ୍ୟବତୀ ଅଟେ ମୁହିଁ, ସତେ କି ଭାଗ୍ୟବତୀ ଅଟେ ମୁହିଁ। ମୁଁ ଜଣେ ଭାଗ୍ୟବତୀ ନାରୀ, ମୁଁ ଜଣେ ଭାଗ୍ୟବତୀ ନାରୀ। କୋଟି କୋଟି ଜନ୍ମ ପୁଣ୍ୟ କରିଥିଲେ ମିଲେ ରାମ ପାଦାମୃତ, ଏ ସଂସାରେ ମିଲେ ରାମ ପାଦାମୃତ। ସେହି ପୁଣ୍ୟ ବ୍ରତ ରାମଙ୍କର ଭକ୍ତ ଅଟଇ ମୋ ହନୁମନ୍ତ, ଏ ସଂସାରେ ମୁଁ ସୌଭାଗ୍ୟବତୀ ମାତା। ହେ ପ୍ରଭୁ ଶ୍ରୀରାମ ପୁତ୍ରକୁ କଲ୍ୟାଣ, ହେ ପ୍ରଭୁ ଶ୍ରୀରାମ ପୁତ୍ରକୁ କଲ୍ୟାଣ କରିବୁ ଏହି ମାଗୁଣି। ସତେ କି ଭାଗ୍ୟବତୀ ଅଟେ ମୁହିଁ, ସତେ କି ଭାଗ୍ୟବତୀ ଅଟେ ମୁହିଁ। ଏଯାଏ ନ ଆସିଲା ହନୁମନ୍ତ ମୋର, କାହିଁକି? କୁଆଡ଼େ ଗଲା ଯେ ପୁତ୍ର ହନୁମାନ, ଦେଖା ନାହିଁ ତାର। ହେଲେ ତାକୁ ଅପେକ୍ଷା କରିବି ସେ ନାରାୟଣଙ୍କ ନାମ ଗାଇକି। ରାଜୀବ ଲୋଚନ କୋଦଣ୍ଡ ଧାରଣ, ଏ ସୂର୍ଯ୍ୟ କୂଳ ଗୌରବ। ରାଜୀବ ଲୋଚନ କୋଦଣ୍ଡ ଧାରଣ, ଏ ସୂର୍ଯ୍ୟ କୂଳ ଗୌରବ। କର ଅନୁଗ୍ରହ ହେ ଅଞ୍ଜନା ପତି, ବଢୁ ମୋ ଯଶ ଗୌରବ। ରାଜୀବ ଲୋଚନ କୋଦଣ୍ଡ ଧାରଣ, ହେ ସୂର୍ଯ୍ୟ କୂଳ ଗୌରବ।
ଧରେ ସେ ମତେ ଖୋଜି ଖୋଜି ନିଶ୍ଚୟ ଆସିବ। ଧୈର୍ଯ୍ୟ ଧରିବାକୁ ପଡ଼ିବ। ହଁ,
ମାତା, ଘେନ ମୋର ଭୂମିଷ୍ଠ ପ୍ରଣାମ।
କଲ୍ୟାଣ ଭବ। ସୁଚିତ୍ରା, ଏତେ ଦିନ ମୋ କଥା ପଡ଼ିଲା କି ମନେ? ଏ ବୋଧେ ତୋର ସ୍ୱାମୀ ଠାକୁର କିରେ ମା?
ହଁ ମାତା, ଏ ତ ମୋ ଅଭାଗିନୀ ସୁଚିତ୍ରାର ସ୍ୱାମୀ ଅଟନ୍ତି, ରାମାନୁଜ ଲକ୍ଷ୍ମଣଙ୍କର ପୁତ୍ର।
କଣ କହିଲୁ?
ହଁ ମାତା,
ରାମ ଅନୁଜ ଲକ୍ଷ୍ମଣଙ୍କର ପୁତ୍ର?
ହଁ ମାତା।
ତାହେଲେ ତ ତୁ ମହାଭାଗ୍ୟବତୀ ଅଟୁ ରେ ମା।
ନାଇଁ ମାତା,
ଶ୍ରୀରାମ ଲକ୍ଷ୍ମଣ ଘରର ଅଟୁ କୁଳବଧୂ, ତୁ ମହାଭାଗ୍ୟବତୀ ଅଟୁ ରେ ମା।
ନାଇଁ ମାତା, ମୁଁ ଭାଗ୍ୟବତୀ ନୁହେଁ ମା, ମୁଁ ଅଭାଗିନୀ ଅଟେ। ନ ସହିଲା ମୋ ସୁଖ ବିଧାତା, ଖାଲେ ପଡ଼ିଲା ଅକାଳ ଚଡ଼କ। ଏ ଦୁର୍ଦିନେ ତମେ ଏକା ମୋର ସାହା ଭରସା ମା, ତମେ ଏକା ମୋର ସାହା ଭରସା।
କୁହରେ ଧନ ମୋର, କୁହରେ ଧନ ମୋର, କି କାରଣେ ମନ ଦୁଃଖ ତୋର ରେ? ସୁଖ ନିଶ୍ଚୟ କରିବି ସୁର ସୁଚିତ୍ରାରେ, ସୁଖ ନିଶ୍ଚୟ କରିବି ସୁରାମ ଧନରେ। ଦଶ ଦିଗ ପାଳ ସାକ୍ଷୀ, ଦଶ ଦିଗ ପାଳ ସାକ୍ଷୀ ରଖିଏ ଅଞ୍ଜନ ସତ୍ୟ କରୁଛି ଯେ, ଯାହା ମାଗିବୁ ଦେବି ମୁଁ ଆଜି ମୋ ଧନରେ। ହଁ ସୁଚିତ୍ରା, କଣ ହେଇଛି କି? ସୁଚିତ୍ରା, ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି, ତୋ ଆଖିର ଲୁହ ଦେଖିଲା ବେଳକୁ ମତେ କାହିଁକି ନା ସନ୍ଦେହ ଲାଗୁଛି ତତେ ବୋଧେ କିଏ କଷଣ ଦେଇଛି, ତେଣୁକରି ମୋ ନିକଟକୁ ତୁ ଚାଲି ଆସିଛୁ।
ମାତା,
ମୁଁ ତୋ ଅନ୍ତରର କଥା ଜାଣିପାରୁଛି ରେ ମା। ହେଲେ କିଏ ତତେ ଦେଇଛି କଷଣ, ତମେ ନିର୍ଭୟରେ ପ୍ରକାଶ କର। ତମକୁ ମୁଁ କିଛି ସାନ୍ତ୍ୱନା ଦେବି ରେ ମା। ମୁଁ ସେଥିର ଉପାୟ ବାହାର କରିବି। କୁହ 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 ବାପ, କିଏ ତମକୁ କଷଣ ଦେଇଛି ଶୀଘ୍ର ପ୍ରକାଶ କର। କୁହ ଧନ, କାହିଁକି ବିଳମ୍ବ କରୁଛ?
ଲୁହର ସାଗର।
ଲୁହର ସାଗରେ ଏ ଦୁଃଖର ବେଳାରେ ଭାସି ଯିବୁ ଆମେ, ତୁମେ ସହାୟ ନହେଲେ। ଲୁହର ସାଗରେ
ପିତୃତର୍ପଣ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି।
ହଁ,
ରାମ ଲକ୍ଷ୍ମଣକୁ ସତ୍ୟ କରାଇଣ ମୋ ସ୍ୱାମୀଙ୍କର ଛିନ୍ନ ମସ୍ତକ ମାଗିଛନ୍ତି ମା। ଏ ଦୁର୍ଦିନେ ତମେ ଏକା ମୋର ସାହା ଭରସା ମା।
ତୁ କଣ ପାୟାରି ହେଇଯାଇଛି ନା କଣ ମ?
କିଛି ଉପାୟ କରି ରଖ ମାତା ମୋ ସ୍ୱାମୀକୁ।
ରାମ ଲକ୍ଷ୍ମଣକୁ ସତ୍ୟ କରାଇଛି ଋଷି ବିଶ୍ୱାମିତ୍ର, ତାହେଲେ ତ ମୁଁ ତମମାନଙ୍କୁ ଆଶ୍ରୟ ଦେଇପାରିବିନି ଧନ। କାହିଁକି ନା ରାମ ଓ ଲକ୍ଷ୍ମଣକୁ ଯଦି ସତ୍ୟ କରାଇଛି ଋଷି ବିଶ୍ୱାମିତ୍ର, ତାହେଲେ ତମର ମରଣ ସୁନିଶ୍ଚିତ, ତମର ମରଣ ସୁନିଶ୍ଚିତ।
ମାତା,
ତମ ମାନଙ୍କୁ ମୁଁ ଆଶ୍ରୟ ଦେଇପାରିବିନି।
ମାତା, ଆପଣ ସତ୍ୟ କରିଛନ୍ତି। ମାତା, ଆପଣ ସତ୍ୟ କରିଛନ୍ତି।
ସତ୍ୟ ଭଗ୍ନ ହେଇଯାଉ ପଛେ ମୋର, ନ ରଖି ପାରିବି କାଳ ହସ୍ତୁ କେବେ। ତମେ ଫେରିଯାଅ, ତମେ ଫେରିଯାଅ ବାପ, ତମେ ଫେରିଯାଅ, ନ ରଖି ପାରିବି କାଳ ହସ୍ତୁ କେବେ। ତମେ ଫେରିଯାଅ, ତମେ ସାଙ୍ଗେ ସାଙ୍ଗେ ପଳେଇ ଯାଅ, ଏଇଟା ଅସମ୍ଭବ, ତମେ ପଳେଇ ଯାଅ।
ତୁମ ପାଦେ ଆଶ୍ରୟ ନ ଦେଲେ, ତୁମ ପାଦେ ଆଶ୍ରୟ ନ ଦେଲେ, କେମିତି ବଞ୍ଚିବୁ କୁହ ଦେବୀ,
କେମିତି ବଞ୍ଚିବୁ କୁହ ଗୋ ଦେବୀ, ମରିଯିବୁ ପାଦ ତଳେ, ସୁଖ ଅଛି ଅଗଣିତ ପାରେ, ମରିଗଲେ ଦୋଷ ଲାଗିବ ତୁମ ଗୃହରେ, ମରିଗଲେ ଦୋଷ ଲାଗିବ ତୁମ ଗୃହରେ। ଏ ନିରୀହ ପ୍ରେମୀ ଯୁଗଳ କୁମାର ଭିକ୍ଷା ଦିଅ। ଶକ୍ତି ଜନେ ଶରଣ ଦେଇ ମା କୋଟି ପୁଣ୍ୟ ଫଳ ପାଅ। ସରିଯିବ ମାଗି ସବୁ ସୁଖ, ସରିଯିବ ମାଗି ସବୁ ସୁଖ, ସଜ୍ଞାନ ରୋହିତ ବୋଲେ ଦୋଷ ଅଛି ଅଗଣିତ ପାରେ, ମରିଗଲେ ଦୋଷ ଲାଗିବ ତୁମ ଗୃହରେ।
ମୁଁ କଣ କରିବି ରେ ବାବା? ଦେଖ
ସାହା ହବ, ସାହା ହବ ଆମକୁ। ଏ ଦୁର୍ଦିନେ ତୁମେ ଏକା ମୋର ସାହା ଭରସା ମା। କିଛି ଉପାୟ କରି ରଖ ମାତା ମୋ ସ୍ୱାମୀକୁ, ରଖ ମାତା
କଣ କରିବି ରେ ଧନ, ମୁଁ ନିରୁପାୟରେ ମା, ମୋର ଉପାୟ ଶୂନ୍ୟ।
ସ୍ୱାମୀକୁ।
ଏବେ କଣ ଆଉ କରିବି? ଦଶ ଦିଗପାଳକୁ ସାକ୍ଷୀ ରଖି ଏମାନଙ୍କୁ ଆଶ୍ରୟ ଦେଇ ସାରିଛି। ଯାହା ହେଲେ ମଧ୍ୟ ନାରୀ କୁଳର ମର୍ଯ୍ୟାଦା ନିଶ୍ଚୟ ରଖିବି, ଏମାନଙ୍କୁ ନିଶ୍ଚୟ ମୁଁ ଆଶ୍ରୟ ଦେବି। କହିବି ପୁତ୍ର ହନୁମାନ ଏମାନଙ୍କୁ ନିଶ୍ଚୟ ସାହା ହେବ। ମତେ କ୍ଷମା କରିଦେବ ରାଜୀବ ଲୋଚନ। ଏ ନିରୀହ ପ୍ରେମୀ ଯୁଗଳଙ୍କୁ ଆଜି ମୁଁ ଯେମିତି ହେଲେ ମଧ୍ୟ ଆଶ୍ରୟ ଦେବି। ଉଠ, ଉଠ ବାପ, ଉଠରେ ମା, ଉଠ।
ଏ ଅଞ୍ଜନା ମାତା ଥାଉ ଥାଉ, ଏ ଅଞ୍ଜନା ମାତା ଥାଉ ଥାଉ, ଅକାଲେ ମରଣ ହେବାକୁ ଦେବିନି, ଅକାଲେ ମରଣ ହେବାକୁ ଦେବିନି, ମୋ ଜୀବନ ପଛେ ଯାଉ, ମୋର ଆୟୁଷ ତୁମକୁ ହେ ଗଲେ ଯାଉ, ମୋ ଜୀବନ ପଛେ ଗଲେ ଯାଉ। ମୋ କୋଲେ ଥିଲେ ଯମ ଛୁଇଁବନି, ଏତିକି ଦେଉଛି କଥା। ହଁ ବାପ, ମୁଁ ଥିବା ଯାଏଁ ଶତ କୋଟି ରାମ କାଟି ପାରିବେନି ମଥା। ନାରୀ କୂଳର ମର୍ଯ୍ୟାଦା ରଖିବି, ମା କୂଳର ସମ୍ମାନ ରଖିବି, ଯୁଗେ ଯୁଗେ ଯତ ରହୁ ମୋର ଆୟୁଷ ତୁମକୁ ହେ ଗଲେ ଯାଉ, ମୋର ପ୍ରାଣ ପଛେ ଚାଲି ଯାଉ। ତମକୁ ମୋ ଜୀବନ ପଛେ ଗଲେ ଯାଉ। ଯିବା ପୁତ୍ର ହନୁମାନ ପାଶେ ଆମେ ଯିବା, ସେ ହିଁ ତମର ସାହା ଭରସା। ମୁଁ ତ ନାରୀ ମାତ୍ର ଅବଳାଟାଏ, ମୋ ପାଖରେ କି ଶକ୍ତି ଅଛି ଯେ ତମମାନଙ୍କୁ ମୁଁ ଆଶ୍ରୟ ଦେଇପାରିବି? କେବଳ ସାହା ତୁମର ସେଇ ହନୁମନ୍ତ ମୋର, ସେ ତମକୁ ନିଶ୍ଚୟ ରଖିବ, କାହିଁକି ନା ତା ପାଖରେ ଦମ୍ଭ ଅଛି। ଯିବା, ଯିବା।